ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହେବା ପରେ ବିଧାନସଭାରେ ଏହାର ଶ୍ରେୟ ଦଳମତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ବିଧାୟକ। ଶୂନ୍ୟକାଳରେ ମୁଖ୍ୟମନ୍ତ୍ରୀଙ୍କୁ ଜଣକ ପରେ ଜଣେ ବିଧାୟକ ଶୁଭେଚ୍ଛା ଜଣାଇଥିଲେ। ବିଜେପି ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ଗଣତନ୍ତ୍ରର ବିଜୟ ହୋଇଛି, ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ଯେଉଁମାନେ ମାଟିର ଝିଅକୁ ଭୋଟ ଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଷ୍ଣୁ ସେଠୀ। ସର୍ବସମ୍ମତିକ୍ରମେ ଧନ୍ୟବାଦ ପ୍ରସ୍ତାବ ଆଣିବା ପାଇଁ ଗୃହରେ ସେ ଦାବି କରିଥିଲେ। ସେହିପରି ବିଜେଡି ବିଧାୟକ ଅମର ଶତପଥୀ ଶୂନ୍ୟକାଳରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ କ୍ରମେ ଆଜି ଦେଶର ସର୍ବୋଚ୍ଚ ସ୍ଥାନରେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ବସିବାକୁ ନିର୍ବାଚିତ ହୋଇଛନ୍ତି। ଏହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର କଥା। ବିଧାନସଭାରୁ ଦଳମତ ନିର୍ବିଶେଷରେ ଦ୍ରୌପଦୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ବାଚସ୍ପତିଙ୍କୁ ଅମର ଶତପଥୀ ପ୍ରସ୍ତାବ ଦେଇଥିଲେ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଓଡ଼ିଶା ଗର୍ବିତ ବୋଲି କହିଥିଲେ।
ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଚିନ୍ମୟ, ନିଶ୍ଚିତ ରୂପେ ସମସ୍ତେ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, କାହିଁକିନା ଏଥିପାଇଁ ଯେଉଁ ପ୍ରୟାସଟି ସେ ଆରମ୍ଭରୁ ପ୍ରଥମରୁ ଆରମ୍ଭ କରିଥିଲେ ଏବଂ ସେଥିରେ ସଫଳତା ମିଳିଛି ଏବଂ ଯେଉଁ ବିଜୟ ଆଜି ଦ୍ରୌପଦୀ ମୁର୍ମୁ ହାସଲ କରିଛନ୍ତି ସେଥିରେ ଗୋଟେ ବହୁତ ବଡ଼ ଭୂମିକା ନବୀନ ପଟ୍ଟନାୟକଙ୍କର ରହିଛି।
ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ସମସ୍ତେ ଜାଣନ୍ତି, ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ଅଧିକ କରନ୍ତି। ଏବଂ ରାଷ୍ଟ୍ରପତି ନିର୍ବାଚନ ସମୟରେ ମଧ୍ୟ ସେଇ କଥା ହେଇଥିଲା, କାରଣ ରାଷ୍ଟ୍ରପତି ନିର୍ବାଚନ ଯେତେବେଳେ ତାରିଖ ଘୋଷଣା ହୋଇଥିଲା ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଦିଲ୍ଲୀ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ପ୍ରସ୍ତାବ ସେତେବେଳେ ଯେତେବେଳେ ଆଲୋଚନା ହେଇଥିଲା ସେତେବେଳେ ପ୍ରସ୍ତାବ ଦେଇଥିଲେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯାଉ। ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ପ୍ରାର୍ଥୀ ଘୋଷଣା କଲେ ଏନ୍ଡିଏର, ସେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ ନେଇଥିଲେ, ଯେଉଁଟାକି ସେତେବେଳେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା ଥିଲା ଏବଂ ପ୍ରତ୍ୟେକ ଓଡ଼ିଆ ବର୍ତ୍ତମାନ ତାକୁ ନେଇକି ଗର୍ବ ଅନୁଭବ କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ତା ପରବର୍ତ୍ତୀ ସମୟରେ ଦେଖାଗଲା ଯେ ବିଦେଶରୁ ଥାଇକି ଦ୍ରୌପଦୀ ମୁର୍ମୁଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କ ପାଇଁ ସମର୍ଥନ ମଧ୍ୟ ଯୋଗାଡ଼ କରିଥିଲେ, କେମିତି ଦ୍ରୌପଦୀ ମୁର୍ମୁ ସୁନିଶ୍ଚିତ ବିଜୟ ହେବେ ଏବଂ ବଡ଼ ବ୍ୟବଧାନରେ ବିଜୟ ଲାଭ କରିବେ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ବା ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଅପିଲ ପରେ ପାଖାପାଖି 27ଟି ଦଳ ଯଦି ଦେଖିବେ, 27ଟି ଦଳ ମଧ୍ୟ ଏନ୍ଡିଏ ପ୍ରାର୍ଥୀକୁ ସମର୍ଥନ କରିଥିଲା। ଏବଂ ଏଠି କିଭଳି ଭାବରେ ସବୁ ଭୋଟ, ଓଡ଼ିଶାର ସବୁ ଭୋଟ ଦ୍ରୌପଦୀ ମୁର୍ମୁ ପାଇବେ ସେ ନେଇକି ପ୍ରୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ଭାବରେ ବିଜେଡ଼ିର 9 ଜଣିଆ ଟିମ୍ କରାଯାଇଥିଲା, ଯେଉଁମାନେ କି ବିରୋଧୀ ବିଧାୟକ, ସ୍ୱାଧୀନ ବିଧାୟକମାନଙ୍କୁ ତାଙ୍କ ସରକାରୀ ବାସଭବନକୁ ଯାଇକି ଭେଟିଥିଲେ ଏବଂ ଆଲୋଚନା କରିଥିଲେ, କହିଥିଲେ ପାର୍ଟି ନୁହେଁ ମାଟିର ଝିଅକୁ ଭୋଟ ଦିଅ। ସେଇ କଥା ଯେତେବେଳେ କାଲି ଫଳାଫଳ ଆସିଛି ଏବଂ ଦ୍ରୌପଦୀ ମୁର୍ମୁ ବଡ଼ ବିଜୟ ଲାଭ କରିଛନ୍ତି ଏବଂ 25 ତାରିଖ ଦିନ ସେ ରାଷ୍ଟ୍ରପତି ସମାରୋହ ହେବ, ଯେଉଁଠି ଶପଥ ପାଠ ନେବେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ସେ ସମାରୋହରେ ସାମିଲ ହେବେ। ତା ପୂର୍ବରୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ସହିତ ଟେଲିଫୋନ ଯୋଗେ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ
ନିଶ୍ଚୟ ସେଥିରେ ସାମିଲ ହେବା ପାଇଁ ଚିନ୍ମୟ, ମୁଁ ଟିକେ ଅଟକିବା ପାଇଁ ଚାହିଁବି। ଆସନ୍ତାକାଲିଠାରୁ 4 ଦିନ ଗସ୍ତରେ ଯାଉଛନ୍ତି, ତା ସହିତ ରାଷ୍ଟ୍ରପତି ଭାବେ ବିଜୟୀ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।